ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଅଛି ଏମିତି, ମୋର ଏଇ କାମ ଲାଗିଛି। କାହାକୁ ଏଇ କାମଟି ପସନ୍ଦ ଅଛି, ଆପଣମାନେ ନିହାତି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ହେଲା, ରୁଟି କରିବାକୁ କାହାକୁ ଭଲ ଲାଗେ? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ମୋତେ ଜଣେଇବେ। ଆଉ ଯଦି ଆଉ କାହାକୁ ଭଲ ନ ଲାଗୁଥିବ, ମୋତେ ଜଣେଇବେ। ବୁଝିପାରୁଛନ୍ତି? କୁହନ୍ତୁନି କୁହନ୍ତୁନି, ଯେଉଁ ହଇରାଣ ସକାଳ ହେଲେ କାହାର କେଉଁ କାମ, କିନ୍ତୁ ଆମେ ଦେଖିଲା ବେଳକୁ ରୋଷେଇ ଘରେ ବ୍ୟସ୍ତ ନା କି? ଖୁନ୍ତି ମାନେ ଆମର ଖୁନ୍ତି ସହିତ ରୁଟି ସହିତ ଇଏ ଦେଖିବା, ଟିକେ ଦେଖିଦିଏ। ହେଲା, ଲାଗିଛି ରୁଟି। ଉଠି ସାରିଲା ରୁଟି ହେଲେ, ଉଠି ସାରିଲା ପରେ ଟିଫିନ୍ ଜଳଖିଆ ଫଳଖିଆ କରିଦେଲି। ତାପରେ ମୁଁ ଚାଲି ଆସିଲି ପିଲାମାନଙ୍କ ପାଇଁ ଟିକେ ରୋଷେଇ କରିବା ପାଇଁ। ଆଉ ଏବେ କରିଦେବା, ଏବେ ଚିକେନ୍ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ତାକୁ ମସଲା ଫସଲା ରଖିଦେଇଛି। ଆଉ ଏଠି ଯେହେତୁ ମୁଁ ପିଆଜଟା କାଟି ଦେଇଥିଲି, ଦେଖନ୍ତୁ, ଯେଉଁ ପିଆଜ କାଟି ଦେଇଥିଲି, ଆଉ କ'ଣ ତେଲରେ ପିଆଜ ପକାଇ ଦେଇଛି। ଦେଖ, ପିଆଜ ପକାଇ ଦେଇଛି। ଜଷ୍ଟ ପିଆଜ ପକାଇଦେଲା ପରେ, ପିଆଜ ଭାଜି ହେଇଗଲା ପରେ ଟିକେ ମସଲାଟା ଢାଳିଦେବା। ମସଲା ଢାଳିଦେବା। ମସଲାଟା ଏବେ କଷା ହେଇଯିବ। ମସଲାଟା କଷିଲା ପରେ ମୁଁ ଆଳୁ ଦେଇଛି। ଏପଟେ ଯେହେତୁ ଆମର ଏଇଟା ନିରାମିଷ ଗ୍ୟାସ୍, ଏଇଟା ଆମର ଆଇଁଷ ଗ୍ୟାସ୍। ଆଉ ସେଇ ହିସାବରେ ମୁଁ କ'ଣ କରୁଛି, ସେପଟେ ଦେଇଛି। ଏପଟେ ଛୁଆମାନଙ୍କ ଜଳଖିଆ କରିଦେଲି, ରଖିଦେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ପାଣି ବି ଦେଇଦେଇଛି, ଟିକେ ପାଣି ଦେଇଛି। ମସଲା ଯେହେତୁ କଷି ହେଇଯାଇଥିଲା, ମୁଁ ପାଣି ଦେଇଦେଇଛି। ଚାଲନ୍ତୁ ଚିକେନଟା ପକେଇଦେବା। ଆଳୁଟା ଟିକେ ଅଧା ଅଧା ଭଜା ହେଇଗଲାଣି, ଆଉ ଟିକେ ହେଲା ଭଜା ନିହାତି କରିବା, ଟିକେ ଲାଲ ଲାଲ କରିଦେବା। ଚିକେନଟା ମୁଁ ଧୋଇକି ରଖିଦେଇଥିଲି ଅଲରେଡ଼ି। ତାଙ୍କ ବାପା କ'ଣ କରିଥିଲେ, ଚିକେନ୍ ନେଇ ଆସିଥିଲେ, ମୁଁ ଧୋଇ ଦେଇଥିଲି। ତେଲ ହଳଦୀ ଗୋଳେଇ ନଥିଲି, କାହିଁକିନା ଯେହେତୁ ମୁଁ ସେଥିରେ ତେଲ ଦେଉଛି, ମୁଁ ଗୋଳେଇ ନଥିଲି। ଯେହେତୁ ଏବେ ଆଣିଛନ୍ତି ସାଙ୍ଗେ ସାଙ୍ଗେ। ତାହେଲେ ଦେଖନ୍ତୁ, ଲେଗ୍ ପିସ୍ଟା ବି ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଲେଗ୍ ପିସ୍ଟା, ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଲେଗ୍ ପିସ୍। ଦୁଇ ଜଣଙ୍କର ଦୁଇଟା ଲେଗ୍ ପିସ୍ ନହେଲେ କାନ୍ଦିକି ପଠେଇଦେବେ। ଦୁଇଟା ଲେଗ୍ ପିସ୍ ମୁଁ ଆଣିଛି। ଅବଶ୍ୟ ଆଉ ଯେତିକି ରହିଲା ସବୁ ଆମର। ଚିକେନଟା ପକାଇ ଦେଇଛି ଅଲରେଡ଼ି। ମୁଁ ଚିକେନଟା ପକାଇଦେଲି, କାହିଁକିନା ଚିକେନଟା ପକାଇଦେବା, କଷା ହେଇଯାଇଛି। ମସଲାଟା ଯେହେତୁ କଷା ହେଇଯାଇଥିଲା, ମୁଁ ଚିକେନଟାକୁ ପକାଇ ଦେଇଛି। ଆଉ ଆମେ ଚିକେନଟାକୁ ଗୋଳେଇ ଦେବା। ବଢ଼ିଆ ସେ ଗୋଳେଇ ଦେଇଛି ଏକଦମ। ଚିକେନ ସହିତ ମସଲାଟା ଏକଦମ ଦେହରେ ଲାଗି ବି ଯାଇଛି, ଆଉ ସେମିତି କିଛି ଅସୁବିଧା ନାହିଁ। ଚାଲ ତାକୁ ଟିକେ ନାକରୁ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା। ତରକାରୀ ମୋର ରେଡ଼ି ହେଇଯାଇଛି। ଆଉ ମୁଁ ତରକାରୀ ପୁରା ଏକଦମ କମ୍ପ୍ଲିଟ୍ କରିଦେଲି। ଆଉ ଯାଉଛି ସମସ୍ତଙ୍କୁ ଡାକିବି, ସମସ୍ତେ ଟିକେ ଖାଇବେ। ଆଉ ଖାଇଲା ବେଳେ ଦେଖିବା ଆପଣଙ୍କ ସହିତ। ହେଲା, ଆକ୍ଚୁଆଲି ଅରୁଆ ଭାତ, କାହିଁକିନା ମୋ ହଜବେଣ୍ଡ ଖାଆନ୍ତିନି ଉଷୁନା ଭାତ ଖାଆନ୍ତିନି, ମୋ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ଅରୁଆ ଭାତ ଏଇଟା କରିଦେଇଛି, ନର୍ଗିସ୍ ଚାଉଳ। ଆଉ ଏପଟରେ ମୁଁ ଉଷୁନା ଭାତ କରିଦେଇଛି। ଧୂଆଁ ବି ବାହାରୁଛି ଜବର ଜୋରରେ, ଦେଖନ୍ତୁ। ଏଇଟା ହେଉଛି ଉଷୁନା। ତାହେଲେ ଦୁଇ ପ୍ରକାର ଭାତ ଆମର ସବୁ ସମୟରେ ହୁଏ। ଯେବେ ଚିକେନ୍ ହେବ ମାନେ ନିହାତି ଦୁଇ। ଆସନ୍ତୁ ଖାଇବା ଚିକେନ୍ ଭାତ, ଆଚାର, ଦହି। ଦେଖିବେ, ଚିକେନ୍ କରିଥିଲି, ମୁଁ ଖାଇସାରିଲିଣି ଅଧା। ଆଉ ଆଚାର ଟିକେ କରିଛି, କଞ୍ଚା ଲଙ୍କା ଆଉ ଆଚାର। ଛୁଆମାନେ ଖାଇକି ଏକା ପଳେଇଲେ ଉଠିକି, ମୁଁ ଧରିକି ବସିଛି ଖାଇବାକୁ। ଆଜି ଆପଣମାନଙ୍କର କ'ଣ ହେଇଛି ରୋଷେଇ, ନିହାତି କହିବେ। ଯଦି ମୋ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ଟାଟା। ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ହେଲା। ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି।